ନମସ୍କାର, ଜୟ ଜଗନ୍ନାଥ। ଆଜି ମାନେ ସକାଳର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଇଠି ସକାଳୁ ସକାଳୁ ମୁଁ ପ୍ରଥମେଶ୍ୱର ସବୁ ସଫା କରିବା ପାଇଁ ପକାଇଦେବି ଏବେ। ତାର ମୁଁ କେବଳ ଅଲଗା ସଫା କରେ, ତା ଲିକ୍ୱିଡ଼ ଅଲଗା, ତାର ସବୁ ମାନେ ଡ୍ରେସ୍ ମୁଁ ଅଲଗା କରେ। ଆମ ଇଏରେ ତ ମୁଁ ମିଶିବାର ନାହିଁ। ତ ଏବେ କାମ ଷ୍ଟାର୍ଟ ହେଇଗଲା। କିଛି କିଛି କାମ ଦେଖେଇବି ଆପଣମାନଙ୍କ ସହିତ। ଆଉ ଡେଲି ବ୍ଲଗ୍ ଆମର ତ ଏମିତି ରହିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଦେଖନ୍ତୁ କ'ଣ କେମିତି ରହୁଛି ଆଜି ଦିନଟି। ଆଉ ପ୍ରଥମେଶ ମୋତେ ବିଲକୁଲ କାମ କରିକି କିଛି ବି ଦେଉନି। ଘର ସଫା ଟିକେ ରଖିବା, ଇଏ କରିବା, କିଛି କରେଇ ଦେଉନି। କେତେବେଳେ ସେ ଟିକେ ଶୋଇଥିବ, ଶୋଇବ ବି ମୋ କୋଡ଼ରେ, ମାନେ ସିଏ ତାର ପୁରା ଅଲଗା ମାନେ ଇଏ। ଏବେ ବି ମୁଁ ଭଏସ୍ ଓଭର୍ ଦେଉଛି, ତାକୁ କୋଡ଼ରେ ଧରିକି ବସିଛି। ଆଉ ସେ ମୁଁ ଯେତେବେଳେ କାମ କରିଥିବି, ସେତେ ତା ମୁଡ଼୍ ଯେତେବେଳେ ଭଲ ଥିବ, ସେ ଖେଳୁଥିବ, ମୁଁ ସେଇ ଟାଇମ୍ରେ ମୋର କାମ ଯେତିକି କରିବାର କଥା ମୁଁ ସାରିଦିଏ। ନହେଲେ ସିଏ ଏତେ ଜୋରେ କାନ୍ଦିବ, ଖାଲି କହିବ ମୋତେ କୋଡ଼ରେ ଧରିକି ମାନେ ବୁଲା, ନହେଲେ ମୋ ମାନେ କୋଡ଼ରେ ନ ଧର, କିନ୍ତୁ ମୋ ପାଖରେ ମୁଁ ଶୋଉଛି, ତୁ ମୋ ପାଖରେ ବସି ମୋ ମୁହଁକୁ ଚାହେଁ, ମୁଁ ଖେଳିବି, ମାନେ ଏଇ ଟାଇପ୍ର। ତ ତାକୁ ଛାଡ଼ିକି ମାନେ କୁଆଡ଼େ ବି ମୁଁ ଯାଇପାରିବିନି। ବେଳେବେଳେ ଗାଧୋଇବା ପାଇଁ ବି ଟିକେ ଟାଇମ୍, ମାନେ ସେତିକି ଟାଇମ୍ ବି ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି। ଆଉ ଏଠି ବର୍ଷା ପାଗ ହେଇଛି। ଏଠି ଲଞ୍ଚର କିଛିଟା ବାସନ ମାନେ ଖାଇକି ଆମେ ଥିଲା, ମୁଁ ତାକୁ ଧୋଇଦେଲି, କାହିଁକିନା ସସ୍ପେନ୍ ବି ଥିଲା, ଚା କରିବାର ଥିଲା। ତ ସେଇ ନହେଲେ ମୁଁ କେତେବେଳେ କେମିତି ଧୁଏ, ନହେଲେ ସେ ଆସିକି କାମ ଆମର ଯିଏ କରନ୍ତି ସିଏ କରନ୍ତି, ନହେଲେ ଅଳ୍ପ ଯଦି ଥାଏ ମୁଁ ଧୋଇଦିଏ। ଆଉ ଏବେ ପ୍ରଥମେଶ ଖେଳୁଥିଲା, ସେତେବେଳେ ମୁଁ ଯାଇକି ସେ ତ କାମ ସାରିଦେଲି ଆଉ କିଚେନ୍ ପୁରା କ୍ଲିନ୍ କରିଦେଲି। ନହେଲେ ମୋତେ ଏବେ ମାନେ କହିବାକୁ ଗଲେ ସମୟ ହିଁ ମାନେ ଏତେ ମୋତେ ମାନେ ଲାଗୁଛି କି କେତେବେଳେ କ'ଣ କରିବି, କାହିଁକିନା ଘର ଟିକେ ସଫାସୁତୁରା ନ ରଖିଲେ ବି ମୋତେ ପସନ୍ଦ ନୁହଁ। କିନ୍ତୁ ମୁଁ ଭଲସେ ବି କରିପାରୁନି। ଏଇଠି ଦେଖନ୍ତୁ, ଭଏସ୍ ଓଭର୍ ସେ କେମିତି ହେଉଛି। ଆଉ ଏବେ ଖେଳୁଛି, ତା ମୁଡ଼୍ ଅଛି, ଏବେ ଖେଳୁଛି। କେତେବେଳେ ପୁଣି ହେବ, କହିବ ମୋତେ ଧରିକି ବୁଲୁ, ନହେଲେ ମୋତେ ଖେଳା, ଏଇଭଳିଆ। ତ ଏବେ ଏଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା, ତାର କାନ୍ଦିବା ଷ୍ଟାର୍ଟ ହେଇଗଲା। ଏବେ ମୋତେ ଟିକେ କିଚେନ୍ କ୍ଲିନ୍ କରିବା ପାଇଁ ଟାଇମ୍ ମିଳୁଛି। ନହେଲେ ଫାଷ୍ଟ ଫାଷ୍ଟ ତ ପ୍ରଥମେ ସେ ଏତେ ମାନେ ଖାଲି କହିବ କି ମୋତେ ଟୋଟାଲ୍ କୁଆଡ଼େ ଛାଡ଼ିକି ହିଁ ଯାଆନା, ମାନେ ବହୁତ କଷ୍ଟରେ ସେ ମାନେ ଏବେ ତାର ଶୋଇବା ବି ରାତିରେ, ମାନେ ତାକୁ ଆଗରୁ ବହୁତ ଟାଇମ୍ ଝୁଲେଇବା ପାଇଁ ପଡ଼ୁଥିଲା, ଝୁଲେଇ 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 ମୋତେ ଶୋଇବା ପାଇଁ ପଡ଼ୁଥିଲା। ବାକି ଏବେ ଆଉ କରିବାକୁ ପଡ଼ୁନି। ସେ ମନକୁ ତାର ଖେଳି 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 ଶୋଇପଡ଼ୁଛି। ଆଉ କେବଳ ଦିନବେଳା ଟିକେ ତାକୁ ସିଏ ଖାଲି ତାର ଗୋଟିଏ ଅଛି କି ତାକୁ ଛାଡ଼ିକି କେହି ଯିବ ମାନେ ମୁଁ ତାକୁ ଛାଡ଼ିକି ଯଦି କୁଆଡ଼େ ଗଲି, କ'ଣ ଗୋଟେ ଚା ବସେଇଲି କି କ'ଣ କିଛି ବି କଲି, ତା ପୁରା କାନ୍ଦିବ, ଛାଡ଼ିକି ଯିବିନି। ଆଉ ଯଦି ତା ବାପାଙ୍କ ସହିତ ସେ ଖେଳୁଛି ତ ଠିକ୍ ଅଛି, ମାନେ ତାର ଖେଳ ମୁଡ଼୍ ଅଛି, ଖେଳିବ ଯଦି ଠିକ୍ ଅଛି, ନହେଲେ ପ୍ରବଳ କାନ୍ଦିବ, ମାନେ ଛାଡ଼ିକି ଯଦି ତାକୁ କୁଆଡ଼େ ପଳେଇଲେ। ତ ସେଥିପାଇଁ ମୁଁ କାମ କଲାବେଳେ ମାନେ ମୋର ଡେଲି ବ୍ଲଗ୍ଟା ଆଗରୁ ବହୁତ କାମରେ ଯାଉଥିଲା। ଏବେ ତାପରେ ମୋର ବ୍ୟାକ୍ ପେନ୍ ଯୋଗୁଁ ବି ମୁଁ କାମ ଏତେ କାମ ପ୍ରେସର୍ ନିଜେ କରୁନି ଜାଣିକି, କାରଣ ମୋତେ ଡକ୍ଟର ବି ମନା କରିଛନ୍ତି। ଆଉ ମୁଁ ଯଦି କରିବି ମୋର ପେନ୍ ହେବ, ତ ଏଠି ମାନେ କଷ୍ଟ, ଏତେ କଷ୍ଟ ସହିବା ମାନେ ଦରକାର ବି ନାହିଁ। ତ ସେଥିପାଇଁ ଆମେ ଏସବୁ କାମ ଘରେ କରିବା ପାଇଁ ରଖିଛୁ। ସେ ଆସିକି ସେ ଆଣ୍ଟି ତ ସବୁ କରିଦେଇକି ଯାଉଛନ୍ତି। ଆଉ ଆଜି ଆମର ହେଇଥିଲା ମାଛ ତରକାରୀ। ଆଉ ରେସିପି ମୁଁ ଆଉ ସେୟାର କରିପାରିଲିନି, କାହିଁକିନା ପୁଅକୁ ଧରିଥିଲି, ସେ ଭାଇନା ବନେଇଥିଲେ, ମୁଁ ଆଉ ସେୟାର କରି ବଢ଼ିଆ ବନେଇଥିଲେ ବି, ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ମୁଁ ଗ୍ୟାସ୍କୁ ପୋଛି ନେଉଛି ଭଲସେ। ମୋତେ ଗ୍ୟାସ୍ ଟିକେ ଅସନା ହେଲେ ଭଲ ଲାଗେନି। ଗ୍ୟାସ୍କୁ ଯଦି ଡେଲି ସଫା କରିଦେଲେ ସେମାନେ କିଛି ଜଙ୍କ ଟାଇପ୍ର ଲାଗେନି କି ନଷ୍ଟ ହେଇଯାଏନି ବହୁତ ଜଲ୍ଦି। କାହିଁକିନା ଗ୍ୟାସ୍ ଯଦି ଆମେ ଟିକେ ଟିକେ 2-3 ଦିନ ପରେ କି 2 ଦିନ ପରେ ସଫା କରିବା, ତ ଗ୍ୟାସ୍ ନିହାତି ଭାବରେ ଖରାପ ତ ଦେଖା ତ ଯିବ ଖରାପ, ନଷ୍ଟ ବି ହେଇଯିବ ବହୁତ ଜଲ୍ଦି। ତ ଯେତିକି କ୍ଲିନ୍ ରଖିବା ସେତିକି ଭଲ।
ଏଠି ଦେଖନ୍ତୁ, ମୁଁ ନିଜ ପାଇଁ କିଛି ସମୟ ବାହାର କଲି, କାରଣ ଛୋଟ ଛୁଆ ସମ୍ଭାଳିବାକୁ ଯେଉଁମାନଙ୍କର ବି ଘରେ ଥିବେ ସେମାନେ ଜାଣିଥିବେ ସମୟ ବାହାର କରିବା ବହୁତ କଷ୍ଟ। ଏଠି ମୁଁ ମାମା ଆର୍ଥର ଫେସ୍ ୱାଶ୍ଟା ୟୁଜ୍ କରୁଛି, ବହୁତ ଭଲ। ଏଇଟା ଅନଲାଇନ୍ରେ ଆପଣମାନେ ମଗାଇ ପାରିବେ, ଫ୍ଲିପକାର୍ଟ ହେଉ ଆମାଜନ୍ ହେଉ, ଆପଣ ଆରାମସେ ମଗାଇ ପାରିବେ ମାମା ଆର୍ଥର ଫେସ୍ ୱାଶ୍ଟା। ମାମା ଆର୍ଥର ସବୁ ପ୍ରଡ଼କ୍ଟ ଗୁଡ଼ାକ ବହୁତ ଭଲ, ତା'ର ସାଇଡ଼୍ ଇଫେକ୍ଟ ମଧ୍ୟ କିଛି ବି ନାହିଁ। ତ ଏଠି ମୁଁ ବର୍ତ୍ତମାନ ମୁହଁଟା ଧୋଇ ନେବି। ଦେଖନ୍ତୁ, ମୁହଁ ଧୋଇ ସାରିଲା ପରେ ମୋ ସ୍କିନ୍ କେମିତି ଦେଖାଯାଉଛି। ତ ଆମ ଆନିଭର୍ସରୀ ଗିଫ୍ଟ ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବା ପାଇଁ, ବାକି ଟାଇମ୍ ହେଉନଥିଲା। ଏଇଟା ଦେଖନ୍ତୁ, ଏଇଟା ଆମକୁ ଗିଫ୍ଟ ଗୋଟେ ମିଳିଛି। ଏଇଟା ଏମିତି ଅନ୍ କରିଦେଲେ ତ ବହୁତ ସୁନ୍ଦର ହେଇଛି ଏଇଟା। ଅଫ୍। ଆଉ ଏଇଟା ଗୋଟେ, ଏଇଟା ସେ ଯେଉଁ ଭାଇ ଆସିଥିଲେ ଆଉ ସେ ଭାଉଜ, ତାଙ୍କ ତରଫରୁ ଆମ ପାଇଁ। ଆଉ ଏ ଟି ସାର୍ଟଟା ଏଇଟା ଯାହା ଦେଇଛନ୍ତି ଆଙ୍କୁ। ଏଇଟା କଲର୍ଟା ବି ଭଲ ହେଇଛି। ଫଟାଫଟ ଦେଖେଇ ଦେଉଛି। ପ୍ରଥମେଶ କାନ୍ଦୁଛି। ଏଇଟା ମୋ ପାଇଁ ବ୍ୟାଗ୍ଟା ଆଣିଛନ୍ତି, ଦେଖନ୍ତୁ କେମିତି ଲାଗୁଛି କହିବେ ଏ ବ୍ୟାଗ୍ଟା। ତ ଏତିକି ଥିଲା, କାରଣ ଆମ ଆନିଭର୍ସରୀ ଗିଫ୍ଟ ମୁଁ ଭାବୁଥିଲି କେବେଠୁ କେବେଠୁ ଦେଖେଇବି ଦେଖେଇବି କହୁଥିଲି, ଦେଖେଇ ପାରୁନଥିଲି। ମୁଁ ଟିକେ ପ୍ରଥମେଶ ପାଖକୁ ଯାଏ, ସେ କାନ୍ଦୁଛି। କ'ଣ ହେଲା ର ଏ ଧନଟା କିଏ? ତ ସେ ଦେଖେଇଲେ ଆପଣମାନଙ୍କୁ ଯାହା ଆମର ଗିଫ୍ଟ ମିଳିଥିଲା। ତ ଏଠି ଦେଖନ୍ତୁ ମହାରାଜ ବସିଛନ୍ତି କେମିତି, କାହିଁ ଯାଉଛୁ? ସେ କ୍ୟାମେରା ପଡ଼ିଲା ମାନେ ଏଠିକି ଟିକେ ଆଖି କରି ଚାହିଁବ, ଚୁପଚାପ ବସିଥିବ। ଆଉ କ'ଣ ହେଲା ବାବା? ଦେଖନ୍ତୁ ସେ ବସୁଛି କେମିତି ଷ୍ଟାଇଲରେ, ରାଜାଟା ତ ମୋ ଧନଟା। ହାତ କ'ଣ ହେଇଛି ବାବା ତୋର? ଗୋଟେ ଯେଉଁ ସଭାରେ ମାମଲତକାରୀ କରିବାକୁ ବସିଛି ନା? ହଉ, କ'ଣ ନ୍ୟାୟ ଦେଉଛ ଦିଅ। ତ ଆଜିର ବ୍ଲଗ୍ କ'ଣ କେମିତି ଲାଗିଲା ଆପଣମାନଙ୍କୁ? ତ ମୁଁ ବହୁତ ପରିଶ୍ରମ ହେଉଛି ମୋତେ ବ୍ଲଗ୍ଟି କରିବା ପାଇଁ, କାହିଁକିନା ଛୋଟ ଛୁଆ ସେ ଜମା ବି ଛାଡ଼ୁନି। ଭାରି କଷ୍ଟରେ ମୁଁ ସୁଟିଂ ଟିକେ ଟିକେ କରିକି ତାକୁ ରଖିକି ବହୁତ ହଇରାଣରେ ମୁଁ ବ୍ଲଗ୍ ବନାଉଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଆଉ କୁନୁଲୁ ମୋ ଧନୁ, କ'ଣ ଇଏ କି ବସା ଷ୍ଟାଇଲ୍? ଆଜି ତାର ସବୁ ଡ୍ରେସ୍ ସଫା କରିଦେଇଛି। ଇଏ ହେଲେ ପୁଣି ତାକୁ ନେବି, ଡ୍ରେସ୍ ଚେଞ୍ଜ କରେଇବି ତାର। ନା ବାବା, ଆମେ ଡ୍ରେସ୍ ଚେଞ୍ଜ କରିଦେବା ଟି। କୋଉ ନେଇଛି ଟିକେ କ୍ୟାମେରାକୁ ଚାହିଁଦେଲା, ଚାହିଁବନି? ଚାହିଁବନି ଡୁଡୁଲୁ? କ୍ୟାମେରା ଚାହିଁବନି? ସେ କ୍ୟାମେରାକୁ ଚାହିଁଲା ମାନେ ବଡ଼ ଆଖି କରୁଛି, ନହେଲେ ତା ଆଖି ମାନେ ଛୋଟିଆ ଛୋଟିଆ ଆଖି କରି କେତେ କ୍ୟୁଟ୍ରେ ଚାହୁଁ। ତା କ୍ୟାମେରା ଅନ୍ ହେଲା ମାନେ ଚାହିଁବ। କେତେ ଚାହିଁଦେ। ହୁଁ, ଆହୁରି ବଡ଼ କର, ଯେତେ ପାରୁଛୁ ବଡ଼ କର। କୁଆଡ଼େ ଦେଖୁଛୁ? ତ ମୁଁ ଆକୁ ଯାଉଛି ଏବେ ମୋର ପଛରେ ହେଲେ କାମରେ ଯିବ। ତ ଏଇଆ ରହିଲା। ତ ମୁଁ ଆପଣମାନଙ୍କୁ ଗୋଟେ ଯେଉଁ କହିଥିଲି ଷ୍ଟୋରି, ଷ୍ଟୋରି ନାହିଁ, ଏଇଟା ସତ ଘଟଣାଟା କହିବି। ସେଇଟା ମୁଁ ବ୍ଲଗ୍ ତାର ବନେଇ ପାରିନି, ତାର ଭିଡ଼ିଓ ବନେଇ ପାରିନି, କାହିଁକିନା ଇଏ ମହାପୁରୁଷ ଆମର ଶୋଇଲେ ଟିକେ ଇଏ କଲେ। ଦେଖନ୍ତୁ ବସୁଛି ସେ।
ସେ ଏବେ ଶୋଇବାର ନାହିଁ। ଶୋଇବୁଟି? ଶୋଇବୁନି? ହଁ, ଆଚ୍ଛା, ଚାଲ ବାପାଙ୍କ ପାଖରେ ଶୋଇଦେବି। ବାପା ବସୁଛନ୍ତି, କାମ କରୁଛନ୍ତି, ଚାଲ ଶୋଇବୁ ବାପାଙ୍କ ପାଖରେ। ହଁ, ଯିବୁନି? ସିଏ ଏଇଠି ବସିବ, ମୁଁ ଯେଉଁଠି ବସିବି ସେ ସେଇଠି ବସିବ। ତ ଏଇଆ ରହିଲା ଆଜିର ବ୍ଲଗ୍ଟି ଆମର। ଆଉ ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜଣେ ପଚାରିଥିଲେ ପୁଅ ନାଁ କ'ଣ? ପୁଅ ନାଁ ମାନେ ଆ ନାଁ ହେଉଛି ପ୍ରଥମେଶ। ପ୍ରଥମେଶ ହେଉଛି ଭଗବାନ ଗଣେଶଙ୍କର ଗୋଟେ ଅନ୍ୟ ନାମ, ଯିଏ ମାନେ ପ୍ରଥମ, ତାର ଅର୍ଥ ହେଉଛି ପ୍ରଥମ। ତ ତା ନାଁଟା ତା ମାମୁଁ ଦେଇଛନ୍ତି, ବଢ଼ିଆ ନାଁଟେ, ଗୁଗୁଲି, ଆମର ଗୁଗୁଲିଟା। ତ ଏଇଆ ଆଉ ରହିଅଛି, କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ କେମିତି ସେ ଚାହୁଁଛି, କେମିତି ସେ ଚାହୁଁଛି, କେମିତି ସେ ଚାହୁଁଛି। ମୋତେ ସେ ହେଲେ ବ୍ଲଗ୍ କରିଦେବନି, ମୁଁ କରିକି ବି କିଛି ଲାଭ ନାହିଁ। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। କୋଉ ନେଲା ହାକୁଟି ବାହାରିଲା। ତ ରହୁଛି, ଜୟ ଜଗନ୍ନାଥ। ବାବା ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ ଧନ ବାପାଲୋ କୋକାଲୋ ଧନଲୋ। ପ୍ରଥମେଶ ମା କନ କରିବ? ଚିଲାଇବି ନା, ଚିଲାପସି, ଚିଲାଉଛି, ଚିଲାଉଛି, ଚିଲାଉଛି। କଥା ହେବିନି, ମୁଁ କଥା ହେବିନି ତୋ ସହିତ, ତମ ସାଙ୍ଗ ନୁହଁ ବାଲା। ତୁମ ସାଙ୍ଗ ହବୁ ମୋ ଡୁଙ୍ଗୁଲୁ, ମୋ ଧନ। ହଁ, ତୁ ଖାଇସାରିଲୁଣି, ତୁ ଶୋଉନୁ। ଦ୍ୱିପହରେ ଗଲୁ, କାହା ଘର ଛୁଆ ଶୋଉନ? ଏଇଲେ କ୍ୟାମେରା ଦେଖି ଦେଖନ୍ତୁ ତା ରିଆକ୍ସନ୍। ଭଗବାନ, ମୁଁ ତା ବୁଲେଇ ଦିଏ, ଆଉ ହବନି ମୋତେ ଲାଗୁଛି, ଜାଣିଦେଲା। ମାଇଲା ମତେ, ପ୍ରଥମେଶ ମାଇଲା ମତେ, ପ୍ରଥମେଶ ମାଇଲା ମତେ, ପ୍ରଥମେଶ ମାଇଲା। କାଇଁ ମାଇଲା ମତେ? ମୁଁ କାନ୍ଦିବି, ମୁଁ କାନ୍ଦିବି, କାନ୍ଦି ଗଡ଼ିଯିବି କାନ୍ଦି କାନ୍ଦିକା। ମୋ ଜୀବନ ଇଏ କ'ଣ? ତ ଆଜି କାହିଁ ଏମିତି ହଉଛୁ? ବାପା ପାଖେ ନେଇ ଛାଡ଼ିଦେବି, ଛାଡ଼ିବୁ? ବାପାଙ୍କୁ କାମ କରେଇଦେବୁନି? ବାପା କାମ କରିବେନି? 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 ମୋ ଜୀବନଟା। ବାପା କାମ କରିବେନି? ବାପା ଆଉ ହସୁଛି, ଦେଖନ୍ତୁ ସେ ହସୁଛି, ଜମା ହସିବନି। ହେଲେ ଆଡ଼ିକି ସେ ମାନେ କ୍ୟାମେରା ପଡ଼ିଲେ ସେ ଜାଣିଦେବ। ଏମିତି ଆଡ଼ିକି ମୁହଁ ବୁଲେଇ ଦେବି, ସେ ଜାଣିପାରିବ। ବାପା କାମ କରିବେନି, ଜାଣିଦେଲା ଆଉ ଜାଣିଦେଲା। ଛୁଆଟେ ଏଡ଼ିକି ଧାପରେ, ଆରେ ତୁ ଧାପଟେ, ତୁ ପୁଣି ବାନ୍ଧି କରିବୁ। ମୁଁ ଗୁଗୁଲି ପରି କିଏ ହବ? ଚାଲ, ତୋର ଡ୍ରେସ୍ ସବୁ ଚେଞ୍ଜ କରିଦେବା।